ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ନାମ୍ପୋ ଫାଣ୍ଡି ଅନ୍ତର୍ଗତ ଜଳକାପଡ଼ିଆଠାରେ ଘରୋଇ ରାସ୍ତାରେ ରାସ୍ତା ନିର୍ମାଣକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ୮ ଜଣ ଆହତ, ଜଣେ ଗୁରୁତର, ଥାନାରେ ମାମଲା ରୁଜୁ। ସୂଚନା ଅନୁସାରେ ଗ୍ରାମର ଅନିଲ କୁମାର ପ୍ରଧାନ ଓ ସତ୍ୟଜିତ ପ୍ରଧାନଙ୍କ ଜଳକାପଡ଼ିଆଠାରେ ୫ ଡିସମିଲ ଘରବାଡ଼ି ରହିଛି। ତାଛଡ଼ା ଅନ୍ୟ ସମସ୍ତ ଜାଗାବାଡ଼ି ଜେଜେବାପାଙ୍କ ନାମରେ ଥିବାରୁ ଉକ୍ତ ଜାଗା ଭାଗବଣ୍ଟାରେ ସମସ୍ୟା ରହୁଥିବାରୁ ପାର୍ଟିସନ କେସ୍ ହୋଇଛି। ଗ୍ରାମବାସୀ ଉକ୍ତ ପ୍ଲଟ ଉପର ଦେଇ ଢଳେଇ ରାସ୍ତା କରିବାକୁ ମସୁଧା ଚଳାଇଛନ୍ତି। ଅଦ୍ୟ ତାରିଖରେ ଉକ୍ତ ଜାଗା ଉପରେ ପକ୍କା ରାସ୍ତା ନିର୍ମାଣ କରିବାକୁ ସମସ୍ତ ସାମଗ୍ରୀ ଠୁଳ କରାଯାଇଥିଲା ବେଳେ ଜଳକାପଡ଼ିଆ ଗ୍ରାମବାସୀଙ୍କ ପକ୍ଷରୁ କମଳାକାନ୍ତ ଦେ, ଅଜୟ ଦେ, ପ୍ରାଣକୃଷ୍ଣ ପ୍ରଧାନ, ଚନ୍ଦନ ମହାନ୍ତି, ସୁମନ୍ତ ପାତ୍ର, ଶଙ୍କର ପ୍ରଧାନ ପ୍ରମୁଖ ରାସ୍ତା ନିର୍ମାଣ କରିବାକୁ ପ୍ରସ୍ତୁତି ଚଳାଇଥିଲେ। ଏହାକୁ ନେଇ ଅନିଲ ଓ ସତ୍ୟଜିତ ଥାନାରେ ଅଭିଯୋଗ କରିବା ପରେ କାହିଁକି ଥାନାରେ ଅଭିଯୋଗ କଲୁ କହି ଉକ୍ତ ଯୁବକମାନେ ଉଭୟ ପରିବାରର ୯ ଜଣଙ୍କୁ ବାଡ଼େଇବାରୁ ଜଣେ ଗୁରୁତର, ୮ ଜଣ ଆହତ ହୋଇଥିଲେ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି କାମ ବନ୍ଦ କରିଥିବା ବେଳେ ଆହତ ୮ ଜଣ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଜଣେ ଗୁରୁତରକୁ ବାଲେଶ୍ୱର ମେଡିକାଲ ପଠାଯାଇଛି।